ମାମଲା ରୁଜୁ କର, ଯାତ୍ରୀଙ୍କୁ ବାନ୍ଧ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ। ବିମାନରେ ସହଯାତ୍ରୀଙ୍କୁ ଖରାପ ବ୍ୟବହାର କରିବା ପ୍ରସଙ୍ଗରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଡିଜିସିଏ। ଏୟାର ଇଣ୍ଡିଆ ବିମାନରେ ଜଣେ ଯାତ୍ରୀ ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ପରେ ବିମାନ କମ୍ପାନୀ ଆଡଭାଇଜରି ଜାରି କରିଛି ଡିଜିସିଏ ବିମାନ କମ୍ପାନୀ ପାଇଁ ଏବଂ ସମସ୍ତ ବିମାନ କମ୍ପାନୀର ଅପରେସନ ହେଡ୍କୁ ଚିଠି ଲେଖିଛି ଡିଜିସିଏ। ଯାତ୍ରୀଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ମଦ୍ୟପ ଯାତ୍ରୀ ଓ ଖରାପ ବ୍ୟବହାର କରୁଥିବା ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଯାତ୍ରୀଙ୍କୁ ବାନ୍ଧିବା ସହ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ କୁହାଯାଇଛି। ପାଇଲଟ ଓ କ୍ରୁ ମେମ୍ବର ଏଥିପ୍ରତି ଯତ୍ନବାନ ହେବା ଜରୁରୀ। ବିଶୃଙ୍ଖଳା ସୃଷ୍ଟି କରୁଥିବା ଯାତ୍ରୀଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନ ନେଲେ ବିମାନ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଜିସିଏ ତରଫରୁ କୁହାଯାଇଛି। ବିମାନ ମଧ୍ୟରେ ଯେତେବେଳେ ଯାହା ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ପାଇଲଟ ଓ କ୍ରୁ ମେମ୍ବର ତୁରନ୍ତ ତାହା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ଜରୁରୀ। ଦୁଇ ପକ୍ଷ ମଧ୍ୟରେ ଆପୋଷ ସମାଧାନ ହୋଇଯାଇଥିଲେ ବି ପାଇଲଟ ଓ କ୍ରୁ ମେମ୍ବର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସଙ୍ଗେ ସଙ୍ଗେ ତାହା ଜଣାଇବାକୁ ବାଧ୍ୟ। ପରିସ୍ରା ପ୍ରସଙ୍ଗରେ ଚାରିଆଡୁ ସମାଲୋଚନା ଓ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଭର୍ତ୍ସନା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଏୟାର ଇଣ୍ଡିଆ ମୁଖ୍ୟ କାର୍ଯ୍ୟନିର୍ବାହୀ କ୍ୟାମ୍ପବେଲ ୱିଲସନ। ଇଣ୍ଟରନାଲ ଇମେଲ ଜରିଆରେ କମ୍ପାନୀର ଅଧିକାରୀ ଓ କର୍ମଚାରୀଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ସିଇଓ। ସେପଟେ ନଭେମ୍ବର 26ରେ ନ୍ୟୁୟର୍କ ନୂଆଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ 70 ବର୍ଷୀୟ ମହିଳା ଯାତ୍ରୀଙ୍କ ଉପରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ପରିସ୍ରା କରିଥିବା ବ୍ୟକ୍ତିଙ୍କ ବିରୋଧରେ ତାଙ୍କ କମ୍ପାନୀ ୱେଲ୍ସ ଫାର୍ଗୋ ନେଇଛି ଆକ୍ସନ। ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଇଛି। ପୂର୍ବରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ତାଙ୍କୁ ଛୁଟିରେ ରହିବାକୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁରା ଚାକିରିରୁ ବହିଷ୍କାର କରାଯାଇଛି। ଶଙ୍କର ମିଶ୍ର କିନ୍ତୁ ଫେରାର ଅଛନ୍ତି। ତାଙ୍କ ବିରୋଧରେ ଲିକ୍ ଆଉଟ୍ ନୋଟିସ୍ ଜାରି ସହିତ ସବୁ ବିମାନ ବନ୍ଦରକୁ ଆଲର୍ଟ କରାଯାଇଛି।